ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ, ମସଜିଦ୍ ତିଆରି କରିବା ମୁସଲିମମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେଇ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ମଜବୁତ କରି ଏକତାର ସହିତ ବଞ୍ଚିବା, ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା, ଇଏ ହେଉଛି ମଣିଷର କାମ। ସିଏ ଘର ହେଇପାରେ ଯେଉଁଠି ମଣିଷ ସ୍ୱାର୍ଥର ଶକୁନି ହେଇକି ବଞ୍ଚେ ନା, ବରଂ ସାରଥୀ କୃଷ୍ଣ ହେଇକି ବଞ୍ଚେ। ସିଏ ଘର ହେଇପାରେ ଯେଉଁଠି ପରସ୍ପର ଭିତରେ ୱାର ନଥାଏ, ପରସ୍ପର ଭିତରେ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବାର ପ୍ରଚେଷ୍ଟା ଥାଏ। ସିଏ ଘର ହେଇପାରେ ଯେଉଁଠି ମଣିଷ ସ୍ୱାର୍ଥରେ ବଞ୍ଚେ ନା, ତ୍ୟାଗରେ ବଞ୍ଚେ। ରାମାୟଣର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ତ୍ୟାଗର ପ୍ରତୀକ ଅଟନ୍ତି। ମହାଭାରତର କୌରବମାନେ ଏମାନେ ସ୍ୱାର୍ଥର ପ୍ରତୀକ ଅଟନ୍ତି। ଯେଉଁ ଘରେ ତ୍ୟାଗ ଥାଏ ସେ ଘରେ ରାମାୟଣ ହୁଏ। ଯେଉଁ ଘରେ ମୋ ସମ୍ପତ୍ତି, ମୋ ପିଲା ଛୁଆ, ମୋ କୋଠାବାଡ଼ି, ମୁଁ ଆଉ ମୋର କଥା ଉଠେ, ଯେଉଁ ଘରେ ସ୍ୱାର୍ଥର କଥା ଥାଏ, ସେଠି ରାତି ପାହିଲେ ରାମାୟଣ ନୁହେଁ, ମହାଭାରତ ଆରମ୍ଭ ହୋଇଯାଏ। ଆମେ ସ୍ୱାମୀ ସ୍ତ୍ରୀ, ପିଲା ଛୁଆ, ବାପା ମା, ଭାଇ ଭଉଣୀକୁ ନେଇ ଯେଉଁ ସୁନ୍ଦର ଘର ତିଆରି କରିଛନ୍ତି, ସେ ଘରକୁ ମହାଭାରତର କୁରୁକ୍ଷେତ୍ର କରିବାନି। କୁରୁକ୍ଷେତ୍ର ତ ତାକୁ କୁହାଯିବ ଯେଉଁଠି କଳହ କପଟତା ଭିତରେ ଜୀବନ ଚାଲୁଛି। ବରଂ ଅଯୋଧ୍ୟା କରିଦେବା ଯେଉଁଠି ଯୁଦ୍ଧ ନଥିବ, ଯେଉଁଠି ପରସ୍ପର ଭିତରେ ଭଲ ପାଇବା ଥିବ, ଯେଉଁଠି ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଉଥିବ, ଯେଉଁଠି ପରସ୍ପର ଭିତରେ ବୁଝାମଣା ଥିବ, ଯେଉଁଠି ସ୍ୱାର୍ଥ ନଥିବ, ଯେଉଁଠି ତ୍ୟାଗ ଥିବ, ଯେଉଁଠି ଏକତା ଥିବ। ଘଣ୍ଟାରେ ଘଣ୍ଟା କଣ୍ଟା ଅଲଗା ଚାଲୁଥାଏ, ମିନିଟ୍ କଣ୍ଟା ଅଲଗା ଚାଲୁଥାଏ, ସେକେଣ୍ଡ କଣ୍ଟା ଅଲଗା ଚାଲୁଥାଏ, କିନ୍ତୁ ଯେତେବେଳେ 12ଟା ବାଜିଯାଏ ସବୁ କଣ୍ଟା ଏକାଠି ହେଇଯାଆନ୍ତି। ଠିକ୍ ସେମିତି ଆମ ପରିବାରରେ ଯିଏ ଯେଉଁଠି ଯେମିତି ଯେଉଁ ପରିସ୍ଥିତିରେ ଥିଲେ ବି ଯଦି ପରିବାରର କୌଣସି ସଦସ୍ୟଙ୍କର ବାର ବାଜିଯାଏ, ଅର୍ଥାତ୍ ଖରାପ ପରିସ୍ଥିତି ପଡ଼ିଯାଏ, କୌଣସି ଗୋଟେ ଅଣାୟତ୍ତ ପରିସ୍ଥିତି ପଡ଼ିଯାଏ, ଆମ ପରିବାରର ସମସ୍ତ ସଦସ୍ୟ ଆମେ ଏକତ୍ରିତ ହେଇଯିବା ଦରକାର, ଆମ ଭିତରେ ଏକତା ରହିବା ଦରକାର। ସମସ୍ତେ କହନ୍ତି ପରିବାର ବଡ଼ ହେଇଗଲା, ପଇସା ପତ୍ର କମିଗଲା, ଭାଇ ଭାଇ ଭିତରେ ଅଲଗା ହେଇଗଲେ। ପଇସା ପତ୍ର କମିଗଲେ, ପରିବାର ବଡ଼ ହେଇଗଲେ ଭାଇ ଭାଇ ଭିତରେ ଅଲଗା ହୁଅନ୍ତିନି। ଯେତେବେଳେ ମନ ଛୋଟ ହେଇଯାଏ ସେତେବେଳେ ଭାଇ ଭାଇ ଭିତରେ ଅଲଗା ହେଇଯାଆନ୍ତି। ଆମେ ଘର କରିକି ଅଛନ୍ତି, ଆମ ଭିତରେ ଏକତା ରହିବା ଦରକାର, ଆମ ଭିତରେ ଭଲ ପାଇବା ରହିବା ଦରକାର, ଆମ ଭିତରେ ଭାଇଚାରା ରହିବା ଦରକାର। ପିମ୍ପୁଡ଼ି ଠାରୁ ଅଧିକା ବଳ ମୂଷାର, ମୂଷା ଠାରୁ ଅଧିକା ବଳ ବିଲେଇର, ବିଲେଇ ଠାରୁ ଅଧିକା ବଳ କୁକୁରର, କୁକୁର ଠାରୁ ଅଧିକା ବଳ ବାଘର, ବାଘ ଠାରୁ ଅଧିକା ବଳ ହାତୀର, ହାତୀ ଠାରୁ ଅଧିକା ବଳ ଏକତାର ବଳ। ଆମ ଭିତରେ ଏକତା ରହିବା ଦରକାର, ତାହା ହିଁ ହେବ ଘର। ଆମେ ଅଙ୍ଗୁର କିଣିଲା ବେଳେ ଲକ୍ଷ୍ୟ କରିଥିବା, ଅଙ୍ଗୁର ପେନ୍ଥାରେ ଯେଉଁ ଅଙ୍ଗୁର ଥାଏ ସେ ଅଙ୍ଗୁର ଟିକେ ଅଧିକା ଦାମରେ ବିକ୍ରି ହୁଏ। ଅଙ୍ଗୁର ପେନ୍ଥାରୁ ଯେଉଁ ଅଙ୍ଗୁର ଝଡ଼ି ପଡ଼ିଥାଏ ସେ ଟିକେ କମ୍ ଦାମରେ ବିକ୍ରି ହୁଏ। ଆମେ ପେନ୍ଥାର ଅଙ୍ଗୁର ହେବା କି ଝଡ଼ି ପଡ଼ିଥିବା ଅଙ୍ଗୁର ହେବା, ସେ ନିର୍ଣ୍ଣୟ ହେଉଛି ଆମର। ଆମେ ଏକତା ଭିତରେ ରହିବା କି ଭିନ୍ନତା ଭିତରେ ରହିବା, ସେ ନିର୍ଣ୍ଣୟ ହେଉଛି ଆମର। ନଡ଼ିଆ ବାହୁଙ୍ଗାରେ ଯେଉଁ ପିଞ୍ଛ ଗୁଡ଼ା ଥାଏ, ସେ ପିଞ୍ଛ ଗୁଡ଼ା ଅଲଗା ଅଲଗା ହେଇ ପଡ଼ିଲେ ଆମେ ତାକୁ ଅଳିଆ କହନ୍ତି। ଆଉ ସେ ପିଞ୍ଛ ଗୁଡ଼ା ଯେତେବେଳେ ଏକତ୍ରିତ ହେଇଯାଏ ସିଏ ଅନେକ ଅଳିଆକୁ ସଫା କରିବାକୁ ସକ୍ଷମ ହୁଅନ୍ତି। ଆମ ପରିବାରରେ ଯଦି ଏକତା ଅଛି ଆମେ ସଶକ୍ତ ହେଇପାରିବା, ସମୃଦ୍ଧ ହେଇପାରିବା, ଏକତା ବଳରେ ଅନେକ କିଛି କାର୍ଯ୍ୟ ହାସଲ କରିପାରିବା। ଆମେ ଲାୟନ୍ସ କ୍ଲବର ମେମ୍ବର ପଛରେ ହେଲେ ଚଳିବ, ରୋଟାରୀ କ୍ଲବର ମେମ୍ବର ପଛରେ ହେଲେ ଚଳିବ, ମହାବୀର କ୍ଲବର ମେମ୍ବର ପଛରେ ହେଲେ ଚଳିବ, ସୋସିଆଲ ଗ୍ରୁପର ମେମ୍ବର ପଛରେ ହେଲେ ଚଳିବ, ଯେଉଁ ପରିବାରରେ ରହୁଛନ୍ତି ପ୍ରଥମେ ଆମେ ସେଇ ପରିବାରର ଜଣେ ଭଲ ମେମ୍ବର ହେବା ଦରକାର। ତାହା ହେବ ଆମ ଜୀବନ ପାଇଁ ବଡ଼ କଥା। ବର୍ଷରେ ଗୋଟିଏ ଥର ଇଦ୍ ପାଳନ ହୁଏ, ବର୍ଷରେ ଗୋଟିଏ ଥର ହୋଲି ପାଳନ ହୁଏ, ବର୍ଷରେ ଗୋଟିଏ ଥର ଦିୱାଲି ପାଳନ ହୁଏ। କିନ୍ତୁ ଯେଉଁ ଘରେ ସଂସ୍କାର ଅଛି, ଯେଉଁ ଘର ଅନୁଶାସନରେ ଚାଲୁଛି, ଯେଉଁଠି ଗୁରୁଜନମାନଙ୍କୁ ସମ୍ମାନ ମିଳୁଛି, ଯେଉଁଠି ବାଦ ବିବାଦ ନାହିଁ, ଯେଉଁଠି ମତାନ୍ତର ମନାନ୍ତର ନାହିଁ, ଯେଉଁଠି ଏକତା ଭିତରେ ସମଗ୍ର ପରିବାର ଚାଲୁଛି, ସେଠି ବର୍ଷରେ ଗୋଟିଏ ଦିନ ଇଦ୍ ପାଳନ ହୁଏ ନା, ବର୍ଷରେ ଗୋଟିଏ ଦିନ ହୋଲି ପାଳନ ହୁଏ ନା, ବର୍ଷରେ ଗୋଟିଏ ଦିନ ଦିୱାଲି ପାଳନ ହୁଏ ନା, 365 ଦିନ ଯାକ ସେଠି ହୋଲି ପାଳନ ହୁଏ, 365 ଦିନ ଯାକ ସେଠି ଦିୱାଲି ଭଳି ଲାଗେ, 365 ଦିନ ଯାକ ସେଠି ଆମେ ଅନେକ ମନ୍ଦିର ତିଆରି କଲେ, ଅନେକ ଚର୍ଚ୍ଚ ତିଆରି କଲେ, ଅନେକ ଗୁରୁଦ୍ୱାର ତିଆରି କଲେ, ଅନେକ ମସଜିଦ୍ ତିଆରି କଲେ। ଆସନ୍ତୁ ଏମିତି ଘରଟିଏ ତିଆରି କରିବା ଯେଉଁ ଘର ଭିତରେ ଆମେ ଶାନ୍ତିରେ ରହିପାରୁଥିବା, ଯେଉଁ ଘର ଭିତରେ ରହି ଆମେ ଅନୁଭବ କରୁଥିବା ଏଠି ପ୍ରତ୍ୟେକ ଦିନ ଇଦ୍ ପାଳନ ହେଉଛି, ପ୍ରତ୍ୟେକ ଦିନ ହୋଲି ପାଳନ ହେଉଛି, ପ୍ରତ୍ୟେକ ଦିନ ଦିୱାଲି ପାଳନ ହେଉଛି। ଯେଉଁ ଘର ଭିତରେ ରହି ଅନୁଭବ କରିପାରୁଥିବା ଇଏ ତ ଘର ନୁହଁ, ଇଏ ଗୋଟେ ମନ୍ଦିର, ଇଏ ତ ଘର ନୁହଁ, ଇଏ ଗୋଟେ ମସଜିଦ୍, ଇଏ ତ ଘର ନୁହଁ, ଇଏ ସତେ ଯେମିତି ଗୋଟେ ଗୁରୁଦ୍ୱାର, ଇଏ ଘର ନୁହଁ, ଇଏ ଗୋଟେ ଚର୍ଚ୍ଚ।
ଯେଉଁ ଘର ଭିତରେ ଥାଇ ଆମେ ଅନୁଭବ କରିପାରୁଥିବା ଇଏ ତ ଘର ନୁହଁ, ଇଏ ସତେ ଯେମିତି ଗୋଟେ ସ୍ୱର୍ଗ। এই ସୁନ୍ଦର କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ପହଞ୍ଚିବାର ପ୍ରତିଶ୍ରୁତି ସହିତ ରହୁଛି, ବିନୋଦ ବିହାରୀ।